ରଥ ସରୋଜିନୀ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ତ ଦେଖନ୍ତୁ, ଥରେ ଜଣେ ସନ୍ନ୍ୟାସୀ ଗୋଟିଏ ନଈ କୂଳରେ ନଦୀ ପାରି ହେବା ପାଇଁ ଠିଆ ହେଇଛନ୍ତି। ସେହି ସମୟରେ ଆଉ ଜଣେ ସାଧୁ ଆସିଲେ। ଆସିକି ସନ୍ନ୍ୟାସୀଙ୍କୁ ପଚାରିଲେ, ଆଚ୍ଛା ସନ୍ନ୍ୟାସୀ ମହାଶୟ, ଆପଣ ନଦୀ ପାରି ହେବା ପାଇଁ ଏଠି ଠିଆ ହେଇଛନ୍ତି? ସନ୍ନ୍ୟାସୀ କହିଲେ, ଆଜ୍ଞା। ତାପରେ ସାଧୁ କହିଲେ, ଆପଣ ତ ବହୁତ ଜଣାଶୁଣା, ଆପଣଙ୍କୁ ତ ସାରା ବିଶ୍ୱ ଜାଣିଛି, କିନ୍ତୁ ଆପଣ କ'ଣ ଏଇ ସାଧାରଣ ବିଦ୍ୟା ଟିକକ ଶିଖିନାହାନ୍ତି? ସନ୍ନ୍ୟାସୀ କହିଲେ, କେଉଁ ବିଦ୍ୟା? ସାଧୁ ଜଣକ କହିଲେ, ମୁଁ ତ ବିନା ଡଙ୍ଗାରେ ନଦୀ ପାରି ହେଇଯିବି। ସନ୍ନ୍ୟାସୀ କହିଲେ, କେମିତି? ତ ସାଧୁ ଜଣକ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ନଈ ଭିତରକୁ ପଶିଗଲେ ଆଉ ପାଣି ଉପରେ ଚାଲି ଚାଲି ଯାଇକି ପୁଣି ଚାଲି ଚାଲି ଆସିକି ଫେରି ଆସିଲେ। ଫେରି ଆସିକି ସନ୍ନ୍ୟାସୀଙ୍କୁ କହିଲେ, ଦେଖିଲେ ସନ୍ନ୍ୟାସୀ ମହାଶୟ, ମୁଁ କେମିତି ବିନା ଡଙ୍ଗାରେ ପାଣି ଉପରେ ଚାଲି ଚାଲିକି ଯାଇ ପୁଣି ଫେରି ଆସିଲି। ଦେଖନ୍ତୁ, ମୁଁ କେତେ ଜ୍ଞାନ ଆହରଣ କରିଛି, ମୋତେ କେତେ ବିଦ୍ୟା ଜଣା, କିନ୍ତୁ ମୋତେ କେହି ବି ଜାଣିନାହାନ୍ତି। ଆପଣଙ୍କ ପାଖରେ କିଛି ବି ଜ୍ଞାନ ନାହିଁ, କିଛି ବି ଜାଣିନାହାନ୍ତି, କିନ୍ତୁ ଆପଣଙ୍କୁ ସାରା ବିଶ୍ୱ ଜାଣିଛି। ତ ସନ୍ନ୍ୟାସୀ ଜଣକ ହସିଲେ। ତ ସେଇ ସମୟ ଭିତରେ ଡଙ୍ଗା ଆସିକି ଲାଗିଛି କୂଳରେ। ନାଉରୀକୁ କହିକିରି ସନ୍ନ୍ୟାସୀ ଆଉ ସାଧୁ ଦୁଇ ଜଣ ଯାକ ଡଙ୍ଗାରେ ଯାଇକି ବସିଛନ୍ତି। ସନ୍ନ୍ୟାସୀ ମହାଶୟ କହିଛନ୍ତି ସାଧୁଙ୍କୁ, ଚାଲନ୍ତୁ ଏବେ ଡଙ୍ଗାରେ ନଈ ପାରି ହେବା। ଦୁଇ ଜଣ ଯାକ ଡଙ୍ଗାରେ ଯାଇଛନ୍ତି। ନାଉରିଆ ନେଇ କୂଳରେ ଡଙ୍ଗା ଲଗେଇଛି। ଡଙ୍ଗାରୁ ଯେତେବେଳେ ଦୁଇ ଜଣ ଯାକ ଓହ୍ଲେଇଛନ୍ତି, ସେଇ ସମୟରେ ନାଉରିଆ ପଇସା ମାଗିଛି। ତ ସନ୍ନ୍ୟାସୀ ଜଣକ କ'ଣ କରିଛନ୍ତି ନା, ଦୁଇ ଜଣଙ୍କ ପାଇଁକି 50 50 ପଇସା କରିକି 1 ଟଙ୍କା ନାଉରିଆକୁ ଦେଇଛନ୍ତି। ନାଉରିଆ 1 ଟଙ୍କା ନେଇକି ଯାଇଛି। ତାପରେ ସାଧୁ ମହାଶୟଙ୍କୁ ସନ୍ନ୍ୟାସୀ ଜଣକ ପଚାରିଛନ୍ତି, ଆଚ୍ଛା ସାଧୁ ମହାଶୟ, ଆପଣ ଯେଉଁ ପାଣିରେ ଏମିତି ଚାଲିକି ଯାଇକି ପୁଣି ପାଣିରେ ଫେରି ଆସିଲେ ଚାଲିକି, ଏଇ ଯେଉଁ ବିଦ୍ୟାଟି ଶିକ୍ଷା କରିବାକୁ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା, କେତେ ସମୟ ଆପଣ ନେଇଥିଲେ? ତ ସେଇ ସମୟରେ ସାଧୁ ଜଣକ ପୁରା ଗର୍ବର ସହିତ କହିଲେ, ଆଉ ସନ୍ନ୍ୟାସୀ ମହାଶୟ, ମୋତେ ଏହି ବିଦ୍ୟା ଶିଖିବା ପାଇଁକି 15 ବର୍ଷ ସମୟ ଲାଗିଥିଲା। ତ ସନ୍ନ୍ୟାସୀ ଜଣକ ସେଇଠି କହିଲେ, ଆଚ୍ଛା, ଯେଉଁ କାମଟା ତୁମେ 50 ପଇସାରେ କରିପାରିଥାନ୍ତ, ସେଇ କାମ ପାଇଁ ତୁମ ଜୀବନର 15 ବର୍ଷ ସମୟ ତୁମେ ଲଗେଇଦେଲ। ତୁମେ ଯଦି ସେଇ 15 ବର୍ଷର ସମୟକୁ କୌଣସି ସମାଜର ସାହାଯ୍ୟ ସହଯୋଗ କାହାର କରିଥାନ୍ତ କି ସମାଜର ଉନ୍ନତି ପାଇଁ ଲଗେଇଥାନ୍ତ କି କାହାକୁ ସାହାଯ୍ୟର ହାତ ବଢ଼େଇଥାନ୍ତ, ତେବେ ତୁମକୁ ବି ଆଜି ସାରା ବିଶ୍ୱ ଜାଣିଥାନ୍ତା, ଯେମିତି ମୋତେ ଜାଣିଛି। ତ ଦେଖନ୍ତୁ ବନ୍ଧୁମାନେ, ସେ ସନ୍ନ୍ୟାସୀ ମହାଶୟ ଆଉ କେହି ନଥିଲେ, ସେ ଥିଲେ ସ୍ୱାମୀ ବିବେକାନନ୍ଦ। ତ ସ୍ୱାମୀ ବିବେକାନନ୍ଦ ଯାହାକୁ ସାରା ବିଶ୍ୱ ଫଲୋ କରୁଥିଲା, ମୁଁ ତାଙ୍କ ବିଷୟରେ କ'ଣ ବା କହିପାରିବି? ତାଙ୍କର ତ୍ୟାଗ ବଳିଦାନକୁ ମୁଁ କେବେ ମୋ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ଦେଖନ୍ତୁ, ସେ କହୁଥିଲେ ଯେ ଆମକୁ ପ୍ରକୃତି କ'ଣ ବାଣ୍ଟୁଛି? ପ୍ରକୃତି ଆମକୁ ଅମ୍ଳଜାନ ବାଣ୍ଟୁଛି, ପ୍ରକୃତି ଆମକୁ ସୂର୍ଯ୍ୟକିରଣ ବାଣ୍ଟୁଛି। ତ ଦେଖନ୍ତୁ, ଆମେ ସେମିତି ଦୁନିଆକୁ କ'ଣ ଦେଇପାରିବା? ଆମେ ଦୁନିଆକୁ କ'ଣ ଦେଇପାରିବା? ଦୁନିଆ ଆମଠାରୁ କ'ଣ ପାଇବ, ଯାହା ନେଇକି ସେ କିଛି କାହାର କିଛି ଉନ୍ନତି ହେଇପାରିବ ସେ କାମରେ? ସବୁବେଳେ ବାଣ୍ଟୁଥିବା ଲୋକଟା ଆଗରେ ଥାଏ ଆଉ ନେବା ଲୋକଟା ଧାଡ଼ିରେ ଠିଆ ହେବାକୁ ପଡ଼ିବ। ବନ୍ଧୁମାନେ ଦେଖନ୍ତୁ, ସେଇ ସ୍ୱାମୀ ବିବେକାନନ୍ଦ ଯେତେବେଳେ ଫରେନ୍ରେ ରହିଛନ୍ତି, ସେଇ ସମୟ ଭିତରର କଥା। ଆଉ ଜଣେ ସନ୍ନ୍ୟାସୀ ତାଙ୍କୁ ଦେଖା କରିବାକୁ ଆସିଛନ୍ତି। ସେଇ ସମୟରେ ସନ୍ନ୍ୟାସୀ ଜଣକ କହୁଛନ୍ତି ବିବେକାନନ୍ଦଙ୍କୁ, ହ୍ୟାଲୋ। ତ ସେଇ ସମୟରେ ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ନମସ୍ତେ। ତ ପୁଣି ସନ୍ନ୍ୟାସୀ ଜଣକ ସେଠି ଚିନ୍ତା କରୁଛନ୍ତି, ହୁଏତ ବୋଧେ ବିବେକାନନ୍ଦଙ୍କୁ ଇଂଲିଶ ବୋଧେ ଆସେନି, ସେଥିପାଇଁ ସେ ସେଠୁ କହୁଛନ୍ତି, ଆପ କେସେ ହେଁ? ତ ସ୍ୱାମୀ ବିବେକାନନ୍ଦ କହିଲେ, I am fine, thank you. ତ ସନ୍ନ୍ୟାସୀ ଜଣକ ପାଖକୁ ଆସି କହିଲେ, ଆଚ୍ଛା ସନ୍ନ୍ୟାସୀ, ମୁଁ ଯେତେବେଳେ ଇଂଲିଶ କହିଲି ଆପଣ ହିନ୍ଦୀ କହିଲେ, ଆଉ ମୁଁ ଯେତେବେଳେ ହିନ୍ଦୀ କହିଲି ଆପଣ ଇଂଲିଶ କହିଲେ, ମୁଁ ବୁଝିପାରିଲିନି, ଏମିତି କାହିଁକି କଲେ? ତ ସ୍ୱାମୀ ବିବେକାନନ୍ଦ ସେଇଠି କହିଲେ, ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କ ମାଟି ମାଆର ସମ୍ମାନ କଲେ, ମୁଁ ମୋ ମାଟି ମାଆର ସମ୍ମାନ କଲି, ଆଉ ଆପଣ ଯେତେବେଳେ ମୋ ମାଟି ମାଆର ସମ୍ମାନ କଲେ, ମୁଁ ଆପଣଙ୍କ ମାଟି ମାଆର ସମ୍ମାନ କଲି। ତ ଦେଖନ୍ତୁ ବନ୍ଧୁମାନେ, ନିଜ ସଂସ୍କୃତି ବା କଲଚରର ସମ୍ମାନ ତାଙ୍କଠାରୁ ହିଁ ଶିଖିବା ଦରକାର। ତ ସେ କହୁଥିଲେ କ'ଣ ଯେ ଇଂଲିଶ ଆମେ ଶିଖିବା ଦରକାର, ଇଂଲିଶ ଶିଖିବା ଦରକାର, ଇଂଲିଶ ପଢ଼ିବା ଦରକାର, ଇଂଲିଶ ଜାଣିବା ଦରକାର, କିନ୍ତୁ କାହାକୁ ପ୍ରଭାବିତ କରିବା ପାଇଁକି ନୁହଁ। ସେଇ ଫରେନ୍ରେ ଥିବାବେଳେ ଆଉ ଗୋଟିଏ ଘଟଣା, ଜଣେ କପୁଲ ସେଇ ସମୟରେ ସ୍ୱାମୀଜୀଙ୍କ ପାଖକୁ ଆସିଛନ୍ତି ଆଉ ସ୍ୱାମୀଜୀକି କହୁଛନ୍ତି, ସ୍ୱାମୀ ବିବେକାନନ୍ଦଙ୍କୁ, ଯେ ଆପଣ ଏଇ ଯେଉଁ ପୋଷାକ ପିନ୍ଧିଛନ୍ତି, ଏ ପୋଷାକରେ ଆଦୌ ଭଲ ଲାଗୁନାହାନ୍ତି, ଆପଣ ଏବେଠାରୁ ସୁଟ୍ ବୁଟ୍ କୋଟ୍ ପିନ୍ଧନ୍ତୁ, ପୁରା ଜେଣ୍ଟଲମ୍ୟାନ୍ ଲାଗିବେ। ତ ସେଇଠି ସ୍ୱାମୀଜୀ ତାଙ୍କୁ ଉତ୍ତର ଦେଇଛନ୍ତି, ଦେଖନ୍ତୁ, ଆପଣଙ୍କ ସଂସ୍କୃତିରେ ଯିଏ ସୁଟ୍ ବୁଟ୍ କୋଟ୍ ପିନ୍ଧେ ସିଏ ଜେଣ୍ଟଲମ୍ୟାନ୍, କିନ୍ତୁ ଆମ ସଂସ୍କୃତିରେ ଜେଣ୍ଟଲମ୍ୟାନ୍ ତାକୁ ହିଁ କୁହାଯାଏ ଯାହାର ଚରିତ୍ର ଠିକ୍ ଥାଏ। ଚରିତ୍ରବାନ ଲୋକ ହିଁ ପ୍ରକୃତ ଜେଣ୍ଟଲମ୍ୟାନ୍। ତେଣୁ ବନ୍ଧୁମାନେ ଦେଖନ୍ତୁ, ସ୍ୱାମୀଜୀଙ୍କ ଠାରୁ ଆମେ କ'ଣ ବା ଶିଖିପାରିବା? ଆଉ ସେଇ ଫରେନ୍ର ଆଉ ଗୋଟିଏ ମୁହୂର୍ତ୍ତ ମୁଁ ଆପଣମାନଙ୍କୁ ଜଣାଉଛି ଯେ ଜଣେ ସ୍ତ୍ରୀ ଲୋକ ଆସିକିରି, ତ ସେଇ ସମୟରେ ସେ ସ୍ତ୍ରୀ ଲୋକ ଜଣକ ବିବାହ କରିନାହାନ୍ତି, ଆସିକି କହୁଛନ୍ତି ସ୍ୱାମୀଜୀଙ୍କୁ ଯେ ସ୍ୱାମୀଜୀ, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି, ଆପଣ ତ ବାହା ହେଇନାହାନ୍ତି। ସ୍ୱାମୀଜୀ କହିଲେ, ନା, ମୁଁ ବାହା ହେଇନି, କିନ୍ତୁ ମୁଁ ତ କେବେ ବିବାହ କରିବିନି, କାରଣ ମୁଁ ବ୍ରହ୍ମଚାରୀ ବ୍ରତ ଗ୍ରହଣ କରିଛି, ମୋତେ କ୍ଷମା କରିବେ। ତ ସେ ସ୍ତ୍ରୀ ଲୋକ ଜଣକ କହିଛନ୍ତି, କିନ୍ତୁ ମୁଁ ତ ଆପଣଙ୍କ ଭଳିଆ ଗୋଟେ ପୁତ୍ର ପାଇବା ପାଇଁ ଚାହୁଁଛି, ତେଣୁ ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। ସ୍ୱାମୀଜୀ ସେଇଠି ସଙ୍ଗେ ସଙ୍ଗେ କହିଛନ୍ତି, ଦେଖନ୍ତୁ ମା, ବର୍ତ୍ତମାନ ଠାରୁ ଏଇ ମୁହୂର୍ତ୍ତରୁ ମୁଁ ଆପଣଙ୍କର ପୁଅ ହେଇଗଲି। ତେଣୁ ବନ୍ଧୁମାନେ ଦେଖନ୍ତୁ, ଯାହାକୁ ସାରା ଦୁନିଆ ଫଲୋ କରେ, ମୁଁ ବା ତାଙ୍କ ବିଷୟରେ ଅଧିକା କ'ଣ କହିପାରିବି? ତ ବନ୍ଧୁମାନେ, ଏଇ ସ୍ୱାମୀ ବିବେକାନନ୍ଦଜୀଙ୍କ ବିଷୟରେ ଜାଣିବା ପାଇଁକି ମୋତେ କମେଣ୍ଟ କରିଥିଲେ ଆନନ୍ଦ ସାହୁ ସାର୍, ବିଜୟ ବରଦ ସାର୍, କଲ୍ୟାଣୀ ନାୟକ ମ୍ୟାଡ଼ାମ୍।